ଆଜି ଭୋଟ ଗଣତି ଚାଲିଛେ ଆଉ ଇହାଦେ ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଇହାଦେ ଆମେ ଅଛୁ ଟିଟିଲାଗଡରେ। ଟିଟିଲାଗଡରେ କାଣା ମାହୋଲ ରହିଛି ଆପଣମାନକେ ଦେଖାଉଛୁ। ଦେଖୁନ୍, ଟିଟିଲାଗଡରେ କିଏ ଜିତୁ ହାରୁ ସେଟା ପଛର କଥା, କିନ୍ତୁ ଏଇ ଜାଗାରେ ରଙ୍ଗଖେଲ ସରି ସାରିଲାନ। Thank you, thank you. ଏଇ ଜାଗାରେ ରଙ୍ଗଖେଲ ଖେଲି ସାରିଲାନ, ଦେଖୁନ୍, ଦେଖି ପାରୁଥିବେ।
ଜୟ ବିଜେପି, ଜୟ ନବୀନ ଜୈନ, ମୋଦି।
ସିଧାସଳଖ ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଟିଟିଲାଗଡ ବିଧାନସଭା ମଣ୍ଡଳୀର ଦୃଶ୍ୟ। ଇହାଦେ ଟିଟିଲାଗଡରେ ଅଛୁ ଆଉ ସେନର ଦୃଶ୍ୟ ଦେଖାଉଛୁ। ଦେଖୁନ୍, ଏଇ ଜାଗାରେ ଜିତ ହଉନି ହଉ, କିନ୍ତୁ ଏଇ ଟିକେ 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 ଆପଣ ଟିକେ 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 ପହଲା ଡିଟେଲ୍ସ କହିଦଉନ୍, ଆପଣ ମାନେ କିଏ ଆନ୍, ଆପଣ ମାନେ କେନ୍ ପାର୍ଟିର ଆନ୍, ଆଉ ଆଜି ଇହାଦେ ଘୋଷଣା ନି ହେବାର ତାହେଲେ ଜିତଲେ ନ ବୋଲିକିରି, କିନ୍ତୁ ଆପଣ ମାନେ ରଙ୍ଗ ଖେଲ ଖେଲି ସାରିଲେ ନ।
ଆମେ ବିଜେପି ପାର୍ଟିର ହେ, ଆଉ ବର୍ତ୍ତମାନ ଆମେ ତାଙ୍କ ସମର୍ଥକ ହେ। ପୁରା ପବ୍ଲିକ ତାଙ୍କ ସାଙ୍ଗେ ଥିଲେ, ବହୁତ ପରିମାଣରେ ଭୋଟ ଦେଇଥିଲେ ଆଉ ଜିତବାଟା 100% ଥିଲା। ଆମେ ଆଗରୁ ବି ଜାଣିଥିଲୁ ଆଉ ଖାଲି ଘୋଷଣାକେ ଆମେ ଜଗିଥିଲୁ। ବର୍ତ୍ତମାନ ଘୋଷଣା ନେଇ ହେଲେ ବି ଯେନ୍ ପ୍ରକାର ଲିଡ୍ ହେଇସାରିଲାନ, ସେଥିରୁ ଆମେ ଜାଣି ସାରିଲୁ ଯେ ଆମେ ଜିତୁଛୁ। ବର୍ତ୍ତମାନ ଆମର 14,000 କେତେ ପ୍ଲସରେ ଚାଲିଛେ। ଆମର ବର୍ତ୍ତମାନ 16, 16, 19, 16 କି 17 ରାଉଣ୍ଡରେ ବର୍ତ୍ତମାନ ଲିଡ୍ କରିଛନ୍, କାଉଣ୍ଟିଂ ସରିଯାଇଛେ ଆଉ 14,000 ଭୋଟରୁ ବର୍ତ୍ତମାନ ଜିତି ସାରିଲୁନ ଆମେ।
ଦେଖିପାରୁଥିବେ କି ମାହୋଲଟା କାଣା ରହିଛି ଯେ ଏଇ ଜାଗାରେ କେତେ କାଉଣ୍ଟିଂ ଗଣତି ହେଇଛି ଇହାଦେ?
14 ନମ୍ବର ରାଉଣ୍ଡ ଯାଇଛେ, 14,000 ଉପରେ ଆମେ ଲିଡ୍ ଅଛୁ। 19 ନମ୍ବର ରାଉଣ୍ଡ।
19 ନମ୍ବର ରାଉଣ୍ଡ ଅଛି।
14,000 ଉର୍ଦ୍ଧ୍ୱରେ ଆମେ ଅଛୁ।
ଟୋଟାଲ କେତେଟା ରାଉଣ୍ଡ ଅଛି?
23 ରାଉଣ୍ଡ ହେବା।
ଟୋଟାଲ 23ଟା ରାଉଣ୍ଡ ଅଛେ, 19ଟା ରାଉଣ୍ଡ ଗଣତି ହେଇସାରିଛେ, ଆଉ ରହଲା ଆଉ ଚାରଟା।
ଚାରଟା ରାଉଣ୍ଡ।
ଚାରଟା। କେତେ ଲିଡରେ ଅଛନ୍?
ଆମେ 14,000 ଉପରେ ଲିଡ୍ ଅଛୁ, ଉର୍ଦ୍ଧ୍ୱରେ ଅଛୁ।
14,000। ଆମେ ଘୋଷଣା ନି ହେବାର ତାଲି?
ନାଇଁ ହେବାର ତାହେଲେ ଆମେ 19,000 ଉପରେ ଯିମୁ, 19,000 ଉପରେ ହେମୁ, ଉର୍ଦ୍ଧ୍ୱରେ ଯିମୁ ବୋଲି।
ଇହାଦେ ଘୋଷଣା ନି ହେବାର ତାଲି, କିନ୍ତୁ ଆପଣ ମାନେ ଇହାଦେ ପୁରା ରଙ୍ଗୀନ ହେଇ ସାରିଲେନ।
ଆଜ୍ଞା, ଇଟା ସୁଖ ସଞ୍ଚେତ ଆଜ୍ଞା, ଇଟା ନବୀନ ଜୈନ ଅଲରେଡି ଜିତିଗଲା। ଗୋଟେ ଟୁକରି ଦକେ ବହୁତ ବହୁତ ଚ୍ୟାଲେଞ୍ଜ କଲୁ ଆମେ। ଆମର ଜିତ ହେବା, ଆମର ଜିତ ହେଇଗଲା।
ଆଉ ବର୍ତ୍ତମାନ ଭଗବା ରଙ୍ଗ ସବୁଆଡେ ବର୍ତ୍ତମାନ ବ୍ୟାପିକିନା ଅଛେ ଆଉ 100% ଇଣ୍ଡିଆରେ ବି ଭଗବା ରଙ୍ଗ ବ୍ୟାପିବା ଆଉ ଓଡ଼ିଶାରେ ସରକାର ବନଉଛେ ବିଜେପି। ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନବୀନ ଜୈନ ଜିନ୍ଦାବାଦ।
ଡବଲ ଇଞ୍ଜିନ ସରକାର।
ନବୀନ ଜୈନ ମନ୍ତ୍ରୀ ହେବେ ଆଜ୍ଞା, ମନ୍ତ୍ରୀ।
ଓଡ଼ିଶାରେ ବିଜେପି ସରକାର ଗଢ଼ବା ଲାଗି ଯାଉଛନ୍। ବହୁତ ମହତ୍ୱରେ ଆମେ ଗଢ଼ବା ଲାଗି ଯାଉଛୁ। ଓନ୍ଲି ନବୀନ ଜୈନ ଜିନ୍ଦାବାଦ।
ମାହୋଲଟା କେନ୍ତା ରହିଛି ଯେ?
କାଣା କହିବେ କହୁନ୍? କାଣା କହିବେ ପଚରୁନ୍।
ଇହାଦେ ଘୋଷଣା ନି ହେବାର ତାଲି, ବାକି ଆପଣ ମାନେ
ଆମେ ଜିତି ଗଲୁ ନା ଆଜ୍ଞା, ଅଲରେଡି ନବୀନ ଜୈନ is win 102%।
ଆର୍ ଚାରଟା ଗଣବାର ବାକି ଅଛି।
ବିଲକୁଲ ନାଇଁ, ଚାରଟା କେ ଆମେ ନବୀନ ଜୈନ, ନବୀନ ଜୈନ।
ଆମେ ପରିବର୍ତ୍ତନ ଚାହୁଁଥିଲୁ, ହେଥିଲାଗି ମିଳିଗଲା। ଆମେ ଦୀର୍ଘ 10 ବର୍ଷ ହେଲା ଶାସନ କରୁଥିଲୁ, ବିଜେପି କ୍ୟାଣ୍ଡିଡେଟ ମିଳିଗଲା ନବୀନ ଜୈନ, ନବୀନ ଜୈନ।
ଟିକେ ଟିକେ ଆରାମ ସେ ଦେଖି ପାରୁଥିବେ କି ଏଇ ଜାଗାରେ କେନ୍ତା ମାହୋଲଟା ରହିଛେ। ଟିକେ ଟିକେ, ଆରେ ଇଆଡ଼େ ନାଇଁ, ଇଆଡ଼େ ଦେଖି ପାରୁଥିବେ କି ସେ ଇଆଡ଼େ କରୁଛନ୍, ସେ ଇଆଡ଼େ କରୁଛନ୍।
ମୁଇଁ କହିମି, ମୁଇଁ କହିମି।
ନାଇଁ, ଟିକେ ଟିକେ ଆରାମ ସେ, ଆରାମ ସେ। ଆପଣମାନେ ଟିକେ ଇଏ ଲାଗିଛନ୍, କିଛି କଥା ନାଇଁ। ଖୁସିର ମାହୋଲଟା ଏମାନଙ୍କର ରହିଛେ। ହାର ଜିତ ଘୋଷଣା ନି ହେବାର ଦେଲେ, କିନ୍ତୁ ଖୁସିର ମାହୋଲଟା ରହିଛେ, ଦେଖି ପାରୁଥିବେ ଏଇ ଜାଗାରେ।
ଏ ବିଜେପିର କ୍ୟାଣ୍ଡିଡେଟ୍ ଅଛି।
ଶୁଣୁନ୍ ଶୁଣୁନ୍, ଲାଇଭ ଚାଲିଛେ, ସମସ୍ତେ ଦେଖୁଛନ୍। ଟିକେ ଟିକେ ଆରାମ ସେ। ଇହାଦେ ନାଇଁ ନାଇଁ, ଇହାଦେ ଗୋଟେ ଖୁସିର ମାହୋଲଟା ରହିଛେ, ସମସ୍ତଙ୍କର କହିବାର ଇଚ୍ଛା ବି ରହୁଛେ।
ମୋର୍ ନାଁ ହଉଛେ ଚିନ୍ତାମଣି ସାହୁ, ଟିଟିଲାଗଡ଼ ବିଜେପି ନବୀନ ଜୈନ ସମର୍ଥକ। ନବୀନ ଜୈନ 20,000 ଭୋଟ ଆଗେ ଜିତବେ। ଆର ଓଡ଼ିଶାରେ ପରିବର୍ତ୍ତନ ଅଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବନବା, ବିଜେପି ସରକାର ବନବା। ଆରୁ ପରିବର୍ତ୍ତନର ଲହର। ସବୁ ଆମର ଜନସାଧାରଣଙ୍କୁ ମୋର ନମସ୍କାର, ଓଡ଼ିଶାବାସୀକୁ ମୋର ନମସ୍କାର। ସମସ୍ତେ ଆମକୁ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍। ଆରୁ ମୁଇଁ ବିଜେପି ସରକାରକେ ଧନ୍ୟବାଦ ଦଉଛେ।
ମାନ୍ୟବର ନରେନ୍ଦ୍ର ମୋଦିକେ ଧନ୍ୟବାଦ ଦଉଛେ, ଅମିତ ଶାହକେ ଧନ୍ୟବାଦ ଦଉଛେ, ଧର୍ମେନ୍ଦ୍ର ପ୍ରଧାନକେ ଧନ୍ୟବାଦ ଦଉଛେ। ସମସ୍ତେ ଆଜି ଓଡ଼ିଶାକେ ସପୋର୍ଟ କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ମାହୋଲରେ ଆମେ ବିଜେପି ସରକାର ବନଉଛୁ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କରା ହଉଛେ ପରେ ଗୁଟେ ଗୁଟେ ପରେ ଖୁସି ଏନ୍ତା ହିସାବରେ କରୁଛନ୍। କୁହା ହଉଛେ ପରେ ଗୁଟେ ଗୁଟେ କରି କରା ହେବା ବୋଲି। ଆପଣ ମାନେ ଏଇଟା ଗୋଟେ କାଣା ଏଇଟା ନିଆ ହଉଛେ ସମସ୍ତଙ୍କଟା ଗୁଟେ ଗୁଟେ।
ମୁଇଁ ତମର ଖୁବ ବଡ ଫ୍ୟାନ ଟେ ଓଦା।
ବହୁତ ବହୁତ ଧନ୍ୟବାଦ।
ବୁଝିଲ କି ନାଇଁ? ତମର ସବ ନ୍ୟୁଜ ଆର୍ ଏମିତି ନ୍ୟୁଜ କରଛ ନି।
ଲାଇଭ ଚାଲିଛି, ଲାଇଭ ଚାଲିଛି। Thank you.
ମୁଇଁ ତମର ପୁରା ଖୁବ ବଡ ଫ୍ୟାନ। ଶୁଣ ତ, ତମର ଏଗେନଷ୍ଟରେ କେ ଯିବା କି ନାଇଁ? ଆମେ ବାହାରିମୁ। ମା କସମ।
Thank you, thank you. ଜୁହାର, ଜୁହାର। ଦେଖି ପାରୁଥିବେ କି ଏଇ ଜାଗାରେ କେନ୍ତା ମାହୋଲ ରହିছে। ଆମର ମୋର ସମୟର ପ୍ରଶଂସକ ଭାଇ ମାନେ ରହିଛନ୍, କିନ୍ତୁ ସେଟା ଅଲଗ କଥା, କିନ୍ତୁ ଏଇ ଜାଗାରେ ରହିଛେ। ନାଇଁ, ଏଇଟା ନାଇଁ କର। ନାଇଁ, ଆମକେ ନାଇଁ ଲଗ, ଆମକେ ନାଇଁ ଲଗ। ଖୁସିଟା ଆପଣ ମାନେ ଖୁସି କରୁନ୍, ଆପଣ ମାନଙ୍କର ଲାଗି ଖୁସିର ମାହୋଲ ଅଛେ, ଆପଣ ମାନେ କରୁନ୍। ସେଟା ସମସ୍ତେ ଦେଖୁଛନ୍, ଲାଇଭ ଚାଲିଛେ, ଲାଇଭ ମାଧ୍ୟମରେ ଆପଣ ମାନଙ୍କୁ ସମସ୍ତେ ଦେଖୁଛନ୍। ଏଇ ଜାଗାରେ ଟିକେ ଇହାଦେ 19 ନମ୍ବର କାଉଣ୍ଟିଂ ସରିଛେ ଆଉ ଆପଣ ମାନେ ଇହାଦେ ରଙ୍ଗ ଖେଲି ସାରିଲେନ।
ଦେଖୁନ୍ ଆଜ୍ଞା, ପ୍ରଥମ ତ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଯେ ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କୁ ବହୁ ବିପୁଳ ଭୋଟ ଦେଇକରି ବିଜୟ କରବାକେ ଯାଉଛନ୍। ଦେଖୁନ୍, ମୋଦିଜୀଙ୍କର ଯେ ପରିବର୍ତ୍ତନର ସ୍ୱର ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲିଛେ, ସେଟା ବର୍ତ୍ତମାନ ଟିଟିଲାଗଡ଼ରେ ବି ଚାଲିଛେ। ଆରୁ ନବୀନ ଜୈନ ବହୁତ ଭୋଟରେ ଜିତୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ସଙ୍ଗୀତା ସିଂହ ଯେ ଆମର ସାଂସଦ, ସେ ବି ବହୁତ ଭୋଟରେ ବିଜୟ ହେବା ଲାଗି ଯାଉଛନ୍। ବଲାଙ୍ଗୀର ସାଂସଦ ମଣ୍ଡଳୀର ଯେତେ ବି ଆମର ଜନସାଧାରଣ, ସବକେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ।
ଖାଲି ଇହାଦେ ଟିଟିଲାଗଡର କଥା ନି ପଡବାର, ପୁରା ରାଜ୍ୟର ଇହାଦେ ଚହଲ ପଡି ଯାଇଛେ କି ବହୁତ ଜାଗାରେ ବିଜେପିର ସିଟ୍ ଆସୁଛେ ବୋଲିକିରି କୁହାଯାଉଛେ।
ଆଜ୍ଞା ଦେଖୁନ୍, ବର୍ତ୍ତମାନ ସେଟା ଯେନ୍ତା ଆମର ଦେଖୁଥିଲା ଏକ୍ଜିଟ ପୋଲ ଯେ କାଟେ କା ଟକ୍କର ଅଛେ, ସେଟା ବର୍ତ୍ତମାନ ଏକ ତରଫିଆ ଗଲାନ। ସେଟା ପରିବର୍ତ୍ତନ ସର 25 ବର୍ଷର କୁଶାସନର ଫଳାଫଳ ଆଜି ଦେଇଛେ ଯେ ଯେନ୍ତା କରି ପ୍ରଶାସନର ରାଜ ଚାଲିଥିଲା, ଲୋକ ଜନସାଧାରଣଙ୍କର ଯେନ୍ ଆର ଗଣତନ୍ତ୍ର ଶାସନ ଫେରାଇ ଆଣିବାର ଲାଗି ଆଜି ପରିବର୍ତ୍ତନର ସ୍ୱର ହେଇଛେ।
କି ମାହୋଲ କାଣା ରହିଛେ, କାଣା କହିବେ?
ଟିଟିଲାଗଡ଼ରେ ଦୀର୍ଘ 25 ବର୍ଷ ନେ ସେ 40 ବର୍ଷ ହେଲା ଗୋଟେ ଶାସନ, ଗୋଟେ କୁଶାସନ ଚାଲିଥିଲା, ସେଟାକେ ଆମେ ଆଜି ସେଟା ଇନର ଜନସାଧାରଣ ଦମନ କରିଦେଇଛନ୍। ଆରୁ ଟିଟିଲାଗଡ଼ରେ ଯେନ୍ ମନ୍ତ୍ରୀ ଥିଲେ, ଟୁକୁନି ସାହୁ ଥିଲେ, ସେ ଆମକେ ଟିଟିଲାଗଡ଼ ମାଟିକେ ଠକିଦେଲେ, ଜିଲ୍ଲା ହେବା ବୋଲେ 10 ବରଷ କାଟିଦେଲେ। ଇହାଦେ ନବୀନ ଜୈନଙ୍କ ନେତୃତ୍ୱରେ ଟିଟିଲାଗଡ଼ ମାଟି ଜିଲ୍ଲା ହେବା, ଓଡ଼ିଶାରେ ବିଜେପି ସରକାର ହେବା।
ଆଜ୍ଞା, ଆମର ଟିଟିଲାଗଡ଼ରେ ଆଜି କି 76 ବର୍ଷ ହେଇଗଲା ଶାସନ। 50 ବର୍ଷ କଲା କଂଗ୍ରେସ ସରକାର, 25 ବର୍ଷ କଲା ବିଜେଡି ସରକାର। କେବେ ବି ଟିଟିଲାଗଡ଼ରେ ବିଜେପି ଖୁଟା ନାଇଁ କାଢିଥି। ଇଛନ୍ ବର୍ତ୍ତମାନ ନବୀନ ଜୈନଙ୍କର ନେତୃତ୍ୱରେ ଆଜି ଟିଟିଲାଗଡ଼ରେ ଖୁଟା କାଢବେ। ସେଥିପାଇଁ ଆମେ ଗର୍ବୀ ଆର୍ ଗର୍ବର ସହିତ ଆମେ କହୁଛୁ, ନବୀନ ଜୈନ ଜିନ୍ଦାବାଦ। ବହୁ ବହୁ।
ପାରୁଥିବେ ତାଙ୍କର ସମର୍ଥକ ମାନଙ୍କର ଇହାଦେ କେନ୍ତା ଭିଡ ରହିছে।
ହରେଇ ନାଇଁ ପାରେ। ଆରୁ 20 ବର୍ଷ 25 ବର୍ଷ ଘରେ ନାଇଁ ପାରେ। ନବୀନ ଜୈନ କେନ୍ ଟକ୍କର ଦେଇ ନାଇଁ ପାରେ। କେ ବି ହରେ ନବୀନ ଜୈନ।
ଲକ୍ଷ୍ମଣ ବାଗକେ ଜିତେ କର।
ନବୀନ ଜୈନ କେ।
ଦେଖବାର ବାକି ରହୁଛେ। ଦେଖୁନ୍, ଇହାଦେ କେନ୍ ସମର୍ଥକ ମାନେ ରହିଛନ୍, କାଣା କହିବେ ଆଜ୍ଞା? କାଉଣ୍ଟିଂ ନି ସରବା ତାଲି ସବୁ, କିନ୍ତୁ ଏଇ ଜାଗାରେ ଇହାଦେ ହୋ ହାଲ୍ଲା ଏନ୍ଜୟ କରି ସାରିଲେନ।
ଜିତମୁ ବୋଲିକି ପୁରାପୁରି ବିଶ୍ୱାସ ଅଛି, ସେଥିଲାଗି ସବୁ ଲୋକ ମାନେ ଏନ୍ଜୟ କରିସାରିଲେନ। ଜୟ ବିଜେପି।
ଶୁଣ, ଟୁକୁନି ସେ କହୁଥିଲା 5 ନମ୍ବର ୱାର୍ଡ ତମେ କାଣା କରବ? 5 ନମ୍ବର ୱାର୍ଡ ଦେଖେଇଦେଲୁ ଆଜି, ଆର୍ ଏମଏଲଏ କରିକି ଦେଖେଇଦେଲୁ। ଏକ ଚେୟାରମ୍ୟାନ ବସାଲୁ, ଚେୟାରମ୍ୟାନ କରି ବସାଲୁ, ୱାର୍ଡ ମେମ୍ବର ବସାଲୁ, ଏବେ ଏମଏଲଏ ବସେଇକି ଦେଖେଇଦେଲୁ। ଚେୟାରମ୍ୟାନ ଏମଏଲଏ କରିକି ନବୀନ ଜୈନ କେ ଦେଖିଲା କି ଟୁକୁନି ସବୁ 5 ନମ୍ବର ୱାର୍ଡ କାଣା କରବେ? 5 ନମ୍ବର ୱାର୍ଡ କରିକି ଦେଖେଇଦେଲେ।
ନିହାତି ଭାବରେ ଦେଖୁନ୍ କି ତାଙ୍କର ମାନଙ୍କର ଇହାଦେ ଯେନ୍ ସମର୍ଥକ ମାନେ ରହିଛନ୍, ସେ ସମର୍ଥକ ମାନଙ୍କର ଭିତରେ ଇହାଦେ ବହୁତ ଦେଖିପାରୁଥିବେ ରଙ୍ଗଖେଲ ମାନେ ଚାଲି ବସଲାନ। ବାକି ଇହାଦେ ଯଦି କଥା କହମା ବୋଲେ ଆର୍ ଚାରିଟା ରାଉଣ୍ଡ ବାକି ଅଛେ, ଗନ୍ତି ହେବାର ବାକି ଅଛେ, କିନ୍ତୁ ଇହାଦେ ଏମାନେ ବିଜେପି ସମର୍ଥକ ମାନେ ସମସ୍ତେ ଇହାଦେ ଖୁସିର ମାହୋଲରେ ଅଛନ୍, ସମସ୍ତେ ଭାବୁଛନ୍ ଜିତି ଗଲୁନ ବୋଲିକରି।
ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଟିଟିଲାଗଡର ଦୃଶ୍ୟ। ଟିଟିଲାଗଡରେ କାଣା ରହିଛେ ମାହୋଲ।
ବିଜେଡି ହଟାଓ, ଓଡ଼ିଶା ବଞ୍ଚାଅ। ବିଜେଡି ହଟାଓ ଆଉ ଓଡ଼ିଶା ବଞ୍ଚାଅ, ଏଇ ଆହ୍ୱାନ ଥିଲା ଆମର, ବୁଝିଲେ କି ନାଇଁ? ଆମେ ଜିତି ସାରିଛୁ, ଜିତି ସାରିଛୁ ଆମେ।
एक मिनट, आपको बता रहा हूँ, एक मिनट। नवीन पटनायक हगिस पिन रहा है। हगिस पिनने के बाद क्या है? बच्चा हो गया वो। बच्चा को क्या लेना है? बच्चा को नहीं चाहिए वो। नया आदमी चाहिए, नया सरकार बनना चाहिए, नया फेस आना चाहिए। जो पांडु है, आज पांडु के लिए वो हगिस पिन रहा है, हगिस, हगिस।
पांडु गांडू है।
ଦେଖି ପାରୁଥିବେ କି ଏନ କାଣା ରହିଛେ ମାହୋଲଟା, ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ହଁ?
ଶୁଭ୍ରାଂଶୁ ଦାସ ଜିନ୍ଦାବାଦ।
ହଁ, ବଢିଆ। ଦେଖି ପାରୁଥିବେ କି ମାହୋଲ କାଣା ରହିଛେ ଯେ ଦେଖବାର ବାକି ରହୁଛେ କି ଶେଷ ଗଣତି ତକ କାହାର ବିଜୟ ହଉଛେ, ଦେଖବାର ବାକି ରହୁଛେ। ଇହାଦେ ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଟିଟିଲାଗଡ଼ ବିଧାନସଭା ମଣ୍ଡଳୀର। ହଁ, ଦେଖି ପାରୁଥିବେ ଏ ଜାଗାରେ ଖାଲି ଭଗବା କଲରର ଫଗୁ ଆନିକରି ଭଗବା କଲରର ସମସ୍ତଙ୍କୁ ମଖା ଯାଉଛେ।
ଦମନ ହେଇଗଲା, ବିଜେଡିର ଦମନ ହେଲା, ବିଜେଡିର ଦମନ ହେଲା।
ଆଚ୍ଛା।
ବିଜେଡିର ଦମନ ହେଲା।
ହଁ।
ବିଜେଡିର ଦମନ ହେଲା, ବିଜେଡି ବି ସ୍ମାଶ हो गया। ଓଡ଼ିଶାରେ ସ୍ମାଶ, ଓଡ଼ିଶାରେ ସ୍ମାଶ, ଓଡ଼ିଶାରେ ସ୍ମାଶ।
आगामी 25 साल तक बीजेडी का डामाडोल हो गया है। आगामी दिन में बीजेडी पैदा ही नहीं होगा यहाँ पे टिटलागढ़ मिट्टी में। स्माश बीजेडी।
विकास होगा कि नहीं?
बिल्कुल 120% विकास होगा।
आज बीजेडी को बता दिए।
सबका साथ, सबका विश्वास, सबका प्रयास। नरेंद्र मोदी जिंदाबाद, नवीन जैन जिंदाबाद।
यहाँ पे एक बात बहुत चल रहा था कि विकास का मुद्दा चल रहा था, जो विकास करेगा उसको लोग वोट देंगे बोल रहे थे। अगर अभी बीजेपी सरकार अगर आएगी तो विकास होगा?
बिल्कुल विकास, 110% विकास होगा। विकास ही विकास है।
विकास ही होगा उड़ीसा का।
अब की बार 400 पार का मतलब नरेंद्र मोदी।
उड़ीसा चेंज हो गया भाई, उड़ीसा चेंज हो गया।
पांडु जी को बोलना चाहेंगे, 5T लेके तमिलनाडु चले जाइए, हो गया।
तेलुगु देश, तेलुगु देश।
आज नवीन पटनायक हारेगा सिर्फ पांडु के लिए। ये भी जब तक नवीन था, नहीं चलेगा।
पांडु, पांडु पांडु गया, पांडु गया। ଦେଖି ପାରୁଥିବେ ଏଇ ଜାଗାରେ।
ଆଜି ପାଣ୍ଡିଆନର ଲାଗି ବୋଲିକରି ଓଡ଼ିଶାରେ ସରକାର ବଦଲିଲା। ପାଣ୍ଡିଆନକେ ବହୁତ
କାରଣ କାଣା? କାରଣ କାଣା?
ପାଣ୍ଡିଆନକେ ବହୁତ ଧନ୍ୟବାଦ। ଆର୍ ଟିଟିଲାଗଡ଼ ବି ନିକେ, ଟିଟିଲାଗଡ଼ ବି ପଣ୍ଡାକେ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଦେଖି ପାରୁଥିବେ, ଇହାଦେ ଆଜ୍ଞା ଗୋଟେ କଥା ପଦେ କହିଲେ କି ପାଣ୍ଡିଆନ ଲାଗି ବୋଲିକିରି ଓଡ଼ିଶାର ସରକାର ଚେଞ୍ଜ ହଉଛେ।
ବିଲକୁଲ ସତ କଥା ଆଜ୍ଞା, ବିଲକୁଲ ସତ କଥା। ଆପଣ ପହଲା ଦେଖୁନ୍, ହଁ, ଆପଣ 10 ବର୍ଷ ଭିତରେ ବିଜେଡି କାଣା କରିଛେ ମତେ ଖାଲି ଗୁଟେ କଥା କହିଦଉନ୍। ପାର୍କ ଗୁଟେ ଛାଡ଼ିଦେଲେ, ଆରେ ମାସେ ତଲେ ବଜରି ଟିକେ ବିଛା ଛାଡ଼ିଦେଲେ, କାଣା କରିଛେ ମତେ ବତେଇ ଦଉନ୍।
ଖାଲି ଦାଦନ ପଠେଇଛେ।
କିଛି ନାଇଁ।
ଖାଲି ଦାଦନ, ଦାଦନ।
ଖାଲି ଲୋକକେ ଇଟ୍ ଗଢ଼ବାର୍ ଲାଗି ଖାଲି ପଠେଇଛେ, ଆର୍ କିଛି ନାଇଁ। ବୁଝିପାରିଲେ କି ନାଇଁ? ଖାଲି ଇଟ୍ ଗଢ଼ବାର୍ ଲାଗି ପଠେଇଛେ ବାହାରକେ, ଆଉ କିଛି ନାଇଁ। ଗରିବୀ ଖାଲି ଦେଇଛେ।
ଆଜ୍ଞା, ଆଉ ଗୋଟେ କଥା କହିମି ମୁଇଁ, ଯେନ୍ଟା କି ନାଇଁ କେଁ, ପାଣ୍ଡିଆ ଆମର ସିଏମ, ଯେନ୍ଟା କି ମୁଖ୍ୟମନ୍ତ୍ରୀ, ତାକେ ହାତକେ ହଟେଇ କରି, ଗୋଡ଼ ମାରି କରି ସେ ଇଞ୍ଜେକ୍ସନ ଦି କରି ତାକେ ନେକେ ଭକୁଆ ବନେଇ ଦିଛେ, ବୁଝିଲେ କି ନି? ତାକେ ସେଟା ତାମାନେ ସମାପ୍ତି ହେବା। ଆରୁ ଏଇଟା ତାମାନେ ନେକେ ବିଜେପି ସରକାରରେ ଆପଣମାନେ ସମସ୍ତ ଜନସାଧାରଣ ସମସ୍ତେ ସୁବିଧା ପାଇବେ, ସୁବିଧା ସୁଯୋଗ ଆଉ ସହାନୁଭୂତି ପାଇବେ।
ନିହାତି ଭାବରେ ଯେନ୍ କଥା କହୁଛନ୍, ଦେଖବାର ବାକି ରହଲା କି ଯଦି ବିଜେପି ସରକାର ଓଡ଼ିଶାରେ ଆସୁଛନ୍, ତାହେଲେ ବିକାଶ କେତକି ମାତ୍ରାରେ ହଉଛେ ଯେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଟିଟିଲାଗଡ ରୁ ମୋର ସମିଆ।